କଟକ ରାଜାବଗିଚା ଡିଏଭି ସ୍କୁଲଠାରେ ସମ୍ବାଦ ଆମ ଓଡ଼ିଶା ଏବଂ ଡିଏଭି ସ୍କୁଲ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏହି ରକ୍ତଦାନ ଶିବିରକୁ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ସ୍ୱେଚ୍ଛାସେବୀ ଏବଂ ଡିଏଭି ସ୍କୁଲର ଅଧ୍ୟକ୍ଷା ଉଦ୍ଘାଟନ କରିଥିଲେ। ପାଖାପାଖି 200ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଥିଲା, ଯାହା ପୂରା ହୋଇଛି। ଡିଏଭି ସ୍କୁଲରେ ପାଠ ପଢ଼ୁଥିବା କେବଳ ଛାତ୍ରଛାତ୍ରୀ ନୁହନ୍ତି, ବରଂ ଅଭିଭାବକମାନେ ଆସି ଯେଉଁଭଳି ଭାବେ ରକ୍ତଦାନ କରୁଛନ୍ତି ତାହା ବେଶ୍ ପ୍ରଶଂସନୀୟ ବୋଲି କହିଛନ୍ତି ଡିଏଭି ସ୍କୁଲର ଅଧ୍ୟକ୍ଷା।
ସମାଜର ମଙ୍ଗଳ ପାଇଁ ଆମେ କିଛି କାମ କରିପାରୁଛୁ। ଆମର ଏଇ ଯେଉଁ ରକ୍ତଦାନ ଶିବିର ଆମେ ଅନୁଷ୍ଠିତ କରୁଛୁ, ଆମେ ଭାବିଛୁ ଯେ ଆମ ପ୍ୟାରେଣ୍ଟସ୍ ମାନେ ଆସି ଆମ ସାଙ୍ଗରେ ହାତ କାନ୍ଧରେ କାନ୍ଧ ମିଳାଇ ଏଇ ରକ୍ତଦାନ ଶିବିରରେ ଯୋଗଦାନ ଦେବେ। ଆଉ ଆମେ ଯେଉଁ ଏଇ ବ୍ଲଡ଼ କଲେକ୍ଟ କରିବୁ, ସେ ଯେଉଁ ଲୋକମାନେ ବ୍ଲଡ଼ ନିଡ଼୍ କରୁଛନ୍ତି, ତାଙ୍କର ସେ ଦୁଃଖ ସମୟରେ ଆମେ କିଛି ସାହାଯ୍ୟ କରିପାରିବୁ। ଆମ ସମ୍ବାଦ ଆମ ସାଙ୍ଗରେ ଅଛି ଆଉ ସବୁବେଳେ ଆମର ଯେତେ ଆମେ ପ୍ରୋଗ୍ରାମ୍ କରିବା ପାଇଁ କି ପିଲାମାନଙ୍କର ଥ୍ରୋରେ ଆପିଲ୍ ହେଉ, ତାଙ୍କର ଟିଚରମାନଙ୍କର ଆପିଲ୍ ହେଉ, ସବୁ ସମ୍ବାଦ ସବୁ କଭରେଜ କରୁଛି।